ବର୍ଷା ଅନୁଭବ ଜଣେ କହୁଛି ବିବାହକୁ ସ୍ୱୀକୃତି ନାହିଁ, ବିବାହକୁ ମାନେ ଛାଡ଼ପତ୍ର ଦେବେ, ଅନ୍ୟ ଜଣେ କହୁଛି ପୁଣି ଥରେ ଏକାଠି ରହିବେ ଏବଂ ତାରି ଭିତରେ ମିଳାମିଶା ପାଇଁ ଉଦ୍ୟମ ହେଉଛି ଏବଂ ସେ ପ୍ରକାର ସୂଚନା ମଧ୍ୟ ଆସିଛି। ଅନୁଭବଙ୍କ ଘରେ 5 ଜଣିଆ ମହିଳା ପ୍ରତିନିଧି ପହଞ୍ଚି ଆଲୋଚନା କରିଛନ୍ତି। ବର୍ଷା ଅନୁଭବଙ୍କ ମଧ୍ୟରେ ଆପୋଷ ବୁଝାମଣା ପାଇଁ ଉଦ୍ୟମ କରାଯାଇଛି। ଅନ୍ତର୍ଜାତୀୟ ମାନବାଧିକାର ଆୟୋଗ ରାଜ୍ୟ ମହିଳା ସଭାପତି ଗୀତାଶ୍ରୀ ଦାସଙ୍କ ନେତୃତ୍ୱରେ 5 ଜଣିଆ ଟିମ୍ ଯାଇ ଆଲୋଚନା କରିଛନ୍ତି। ଏହି ଆଲୋଚନା ସକାରାତ୍ମକ ରହିଥିବା କୁହାଯାଉଛି। ବର୍ଷା ଶାଶୁ ଘରର କାହା ବିରୋଧରେ କୌଣସି ଅଭିଯୋଗ କରିନାହାନ୍ତି, କେବଳ ଅନୁଭବଙ୍କ ବିରୋଧରେ କିଛି କହିଛନ୍ତି। ଅନୁଭବ ଓ ବର୍ଷା ଉଭୟ ମିଳିମିଶି ରୁହନ୍ତୁ ଆମେ ଚାହୁଁ ବୋଲି ଗୀତାଶ୍ରୀ ଦାସ କହିଛନ୍ତି। ତ ନିଜେ ଗୀତାଶ୍ରୀ ଦାସ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି କଟକରୁ। ଯେତେବେଳେ ଆଲୋଚନା ସରିଛି, ଗୀତାଶ୍ରୀ ମ୍ୟାଡ଼ାମ ସ୍ୱାଗତ କରିବି ଆପଣଙ୍କୁ କଳିଙ୍ଗ ଟିଭି ନ୍ୟୁଜ୍ କରିଡରକୁ। ଯେଉଁଭଳି ଭାବରେ ଆଲୋଚନା ସରିଛି ଏବଂ ଯେଉଁ କଥାଟି କୁହାଯାଉଛି ସକାରାତ୍ମକ ଢଙ୍ଗରେ ଆଲୋଚନା ହେଇଛି, ସମସ୍ତେ ୟାରି ଭିତରେ ଅନେକ ମତ ଆସୁଛି ଯେ ସମସ୍ତେ ଚାହୁଁଛନ୍ତି ଏବଂ ସାମାଜିକ ଗଣମାଧ୍ୟମରେ ଭିତରେ ଚର୍ଚ୍ଚା ହେଉଛି ଯେ ସମସ୍ତେ ଚାହୁଁଛନ୍ତି ଅନୁଭବ ବର୍ଷା ମାନେ ସ୍ୱାଭାବିକ ଭାବରେ ଏକାଠି ପୁଣି ଥରେ ଯୋଡ଼ି ହୁଅନ୍ତୁ, ଏକାଠି ରୁହନ୍ତୁ ଏବଂ କେହି ହେଲେ ଗୋଟେ ଘର କଥା ବାହାରକୁ ଆସୁ ଏ କଥା ଚାହୁଁନାହାନ୍ତି ଏବଂ ନିଜେ ମଧ୍ୟ ଉଭୟ କେହି ଚାହୁଁନଥିଲେ। ସେଇ ଆଧାରରେ ଆଲୋଚନା କରାଯାଇଛି। କ'ଣ ଆଲୋଚନାରୁ ଆପଣ ପାଇଛନ୍ତି?
ଆଲୋଚନାରୁ ଆମେ ବର୍ଷାଙ୍କ ସହିତ କଥା ହେଇଥିଲୁ। ବର୍ଷା ତାଙ୍କ ପକ୍ଷ ରଖିଥିଲେ, ଅନୁଭବ ସହିତ ଅଲଗା କଥା ହେଇଥିଲୁ, ସେ ତାଙ୍କ କଥା କହିଥିଲେ, ତାଙ୍କ ଶାଶୁଙ୍କ ସହିତ ବି କଥା ହେଇଥିଲୁ। ବର୍ଷା କିନ୍ତୁ ଯେଉଁ ଘରୋଇ ହିଂସାର ଶିକାର ହେଇଛନ୍ତି ସେ ବିଷୟରେ ସେ କହିଲେ ଯେ ମୋତେ ଅନୁଭବ ଡ୍ରିଙ୍କ କରିକି ଅଭଦ୍ର ଭାଷା ଗାଳି ଦିଅନ୍ତି, କିନ୍ତୁ ସେ ତାଙ୍କ ଶାଶୁ ଶ୍ୱଶୁରଙ୍କ ନାଁରେ କିଛି କହିଲେନି। କହିଲେ ଶ୍ୱଶୁର କେତେବେଳେ କ'ଣ କୁହନ୍ତି, କିନ୍ତୁ ସେ ତ ଏଜ୍ ହେଇଗଲାଣି, ଆଉ ଶାଶୁ ମୋର ବହୁତ ଭଲ ଲୋକ, କିନ୍ତୁ ତାଙ୍କର ଭାଇ ବୋଉ ଆଉ ତାଙ୍କ ଦିଅର ତାଙ୍କ ନାଁରେ କିଛି ବି ସେ କହିଲେ ନାହିଁ। ଆଉ ଆମେ ଯେତେବେଳେ ଅନୁଭବଙ୍କ ସହିତ କଥା ହେଲୁ, ସେ ତାଙ୍କ ପକ୍ଷରେ ରଖିଲେ, କିନ୍ତୁ ବର୍ଷା ଚାହୁଁନାହାନ୍ତି କେବେ ବି, ସେ କେବେ ବି ଚାହୁଁନାହାନ୍ତି, ସେ ବିବାହ ବିଚ୍ଛେଦ ଚାହୁଁନାହାନ୍ତି। ସେ କହିଛନ୍ତି ଯଦି ବି ଅନୁଭବ ବାଟକୁ ଚାଲି ଯାଇଛନ୍ତି ମୁଁ ତାଙ୍କ ବାଟକୁ ଆଣିବି। ଆମେ ଏଇଟା ବର୍ଷା ପାଇଁ ଲଢ଼ୁନୁ, ଏଇଟା ସବୁ ନାରୀ ଯେଉଁମାନେ ଏମିତି ଘରୋଇ ହିଂସାର ଶିକାର ହେଉଛନ୍ତି କିମ୍ବା ଏଇ ପ୍ରକାର ଶିକାର ହେଉଛନ୍ତି ସେମାନଙ୍କ ପାଇଁ ଆମେ ନ୍ୟାୟ ଚାହୁଁଛୁ। କିନ୍ତୁ ଗୋଟେ ଜିନିଷ ଆମେ ଆଶା ରଖିଛୁ, ଦୁଇ ଜଣ ଗୋଟେ ଫିଲ୍ମ ଇଣ୍ଡଷ୍ଟ୍ରିର ନାଁ କରା ଲୋକ, ଜଣେ ସାଂସଦ ଅଛନ୍ତି, ଅନୁଭବ ହେଲେ ସାଂସଦ ଅଛନ୍ତି, ସେ ଲ ତିଆରି କରନ୍ତି, ତାଙ୍କ ଘରଠାରୁ ଆମେ କେବେ ବି ଏଇଟା ଆଶା କରୁନା। ଆମେ ଚାହୁଁଛୁ ଦୁଇ ଜଣ ମିଶି ଯାଆନ୍ତୁ ଆଉ ସମସ୍ତ ଆଇଡଲ କପଲ ହେଇକି ରୁହନ୍ତୁ। ଆମେ ଆଶାବାଦୀ ଅଛୁ, ଦୁଇ ଜଣଙ୍କ ଆଲୋଚନା ପରେ ଆଶାବାଦୀ ଅଛୁ ତାଙ୍କ ଭିତରେ ସମାଧାନ ହେଇଯିବ।
ତ ଦୁଇଟି ଜିନିଷ ମ୍ୟାଡ଼ାମ ଟିକେ ସ୍ପଷ୍ଟ କରିବେ, ମାନେ ଆପଣମାନେ କ'ଣ ପାଇଁ ୟା ଭିତରକୁ ଆସିଲେ ଏବଂ କ'ଣ ପାଇଁ ଯେମିତି ଆପଣ କହିଲେ ଯେ ବିଭିନ୍ନ ସମୟରେ ଯେଉଁ ଡୋମେଷ୍ଟିକ୍ ଭାয়োଲେନ୍ସ ବାବଦରେ ଚର୍ଚ୍ଚା ହୋଇଥାଏ ଏବଂ ସେତେବେଳେ ଆପଣ ଆଗକୁ ଆସିଥାନ୍ତି, କିନ୍ତୁ ଏଇ କ୍ଷେତ୍ରରେ ଅନେକ ଗୁଡ଼ିଏ ଡୋମେଷ୍ଟିକ୍ ଭାয়োଲେନ୍ସ କେସ୍ ଆସୁଛି, କିନ୍ତୁ ଏଇ କ୍ଷେତ୍ରରେ ସ୍ପଷ୍ଟ ଭାବରେ କହିବେ ଯେ କାହିଁକି ଆପଣମାନେ ଆଗକୁ ଆସିଲେ। ଏବଂ ଦ୍ୱିତୀୟ କଥା ହେଉଛି ଆପଣ ବର୍ଷାଙ୍କ ସହିତ ଆଲୋଚନା ବାବଦରେ ସୂଚନା ଦେଲେ ଏବଂ ବର୍ଷାଙ୍କ ସହିତ ଆଲୋଚନା କରି ଯାହା ସୂଚନା ରହିଛି ଏବେ ଫେରୁଛନ୍ତି, ପୂର୍ବରୁ ଅନୁଭବଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି, ଅନୁଭବଙ୍କ ସହିତ କିଭଳି ଆଲୋଚନା କରାଯାଇଥିଲା?
ପ୍ରଥମ କଥା କହିବି, ଗୋଟେ ସାଧାରଣ ଘରର ଝିଅ ଗୋଟେ ଘରେ ହିଂସାର ଶିକାର ହେଲେ କିମ୍ବା ଏଇଭଳି ଯେଉଁ ଚାଲିଛି ବର୍ଷା ଅନୁଭବଙ୍କ ଭିତରେ ସେଇଭଳିଆ ଶିକାର ହେଲେ ଆମେ ଯାଇ ପହଞ୍ଚୁ, କିନ୍ତୁ ବର୍ଷା ବି ଆଜି ପର୍ଯ୍ୟନ୍ତ ମିଡ଼ିଆରେ ମୁହଁ ଖୋଲି ନାହାନ୍ତି, ଆଜି ପର୍ଯ୍ୟନ୍ତ ସେ ଆଗେ ଆସି ବାଇଟ୍ ଦେଇନାହାନ୍ତି, ଅନୁଭବ ବି ଦେଇନାହାନ୍ତି। ଦୁଇ ଜଣଙ୍କ ଭିତରେ କଥାବାର୍ତ୍ତା ସମାଧାନ ହେଇପାରିନି, ଘର ଭିତରେ ମିଡ଼ିଆକୁ ପଳେଇ ଆସିଛି। ଆମେ ଚାହୁଁଛୁ ଘର କଥା ବାହାର କରୁଛୁ, ଦୁଇ ଜଣ ଯେହେତୁ ଗୋଟେ ନାମଜାଦା ଲୋକ, ମାନେ ବର୍ଷା ଗୋଟେ ହିରୋଇନ୍, ବଲିଉଡର ନମ୍ବର 1 ହିରୋଇନ୍, ଅନୁଭବ ଜଣେ ସାଂସଦ, ତାଙ୍କ ଘର କଥା ଯେମିତି ବାହାରକୁ ନ ଆସୁ, ଘର ଭିତରେ ସମାଧାନ ହେଇଯାଉ। ଦୁଇ ଜଣଙ୍କ କଥା ବୁଝିବାକୁ ଚେଷ୍ଟା କରିଥିଲୁ, କିଛି ଗୋଟେ ଗ୍ୟାପ୍ ହେଇଗଲେ ତା ଭିତରେ ଏଇଭଳି ଜିନିଷ ହୁଏ, ସେଇଟା ଦୁଇ ଜଣ ଭିତରେ
ଏବଂ ଉଭୟ ପକ୍ଷ ଚାହିଁଲେ ହିଁ ତାହା ସମ୍ଭବପର ହୋଇପାରିବ, ପୁଣି ମିଳାମିଶା ସେମାନେ କରିପାରିବେ ଉଭୟ ପକ୍ଷ ଚାହିଁଲେ। ବର୍ତ୍ତମାନ ଗୋଟିଏ ପକ୍ଷ ସହିତ ଆଲୋଚନା କରି ଆପଣ ଆସିଛନ୍ତି, ଅନୁଭବଙ୍କ ବାବଦରେ ଟିକେ ସୂଚନା ଦିଅନ୍ତୁ।
ନା ଦି ପକ୍ଷ ନାଇଁ। ଅନୁଭବ ବି ଆମ ସହିତ ମାନେ ଭଲରେ ବହୁତ କଥା ହେଲେ, ତାଙ୍କ ପକ୍ଷ ରଖିଲେ, ତାଙ୍କ ମନ କଥା କହିଲେ, ଆଉ ବର୍ଷା ବି ତାଙ୍କ ମନ କଥା କହିଲେ। ଆମେ ଆଶାବାଦୀ, ଅନୁଭବ ବି ମାନେ ଇଏ ତ ଚାହୁଁନାହାନ୍ତି ବିବାହ ବିଚ୍ଛେଦ ବର୍ଷା, କିନ୍ତୁ ଅନୁଭବ ଯେଉଁ ପକ୍ଷ ରଖିକି ବିବାହ ବିଚ୍ଛେଦ ପାଇଁ ଇଏ କରିଛନ୍ତି, କୋର୍ଟରେ ଆପିଲ କରିଛନ୍ତି, ସେ ତାଙ୍କ କଥା କହିଲେ। ଆମେ କହିଲୁ ଏମିତି ଘର ଭାଙ୍ଗି ଯାଏ ନା, ଦୁଇ ଜଣ ବେଶୀ ଆଉ ଥରେ ଆଲୋଚନା କରନ୍ତୁ, ଆମେ ଅଛୁ ୟା ଭିତରେ, କିଛି ଗୋଟେ ସମାଧାନ ହବ ଆଗକୁ।
ତ ମାମଲା ଫେରେଇ ଆଣିବେ ଅନୁଭବ?
ଆମେ ଆଶାବାଦୀ ଅଛୁ, ନିଶ୍ଚିନ୍ତ ଦି ଜଣ ଭିତରେ ଆଉ ଥରେ ଆମେ ଆସିବୁ, ତ 2-3 ଥର ଆସିବୁ, ଦି ଜଣଙ୍କ ଭିତରେ କଥାବାର୍ତ୍ତା କରିବୁ। ଥରେ ଦି ଥର, ଥରେ ତ ହେଇଯିବନି, ବସିକି ମନମାଳିନ୍ୟ କ'ଣ ହେଇଛି ଦି ଜଣ ବେଶୀ ବସିକି କଥା ହେଲେ ସେ ସମାଧାନ ହବ। କାରଣ ଅନୁଭବ ବର୍ଷାଙ୍କ ମୋବାଇଲକୁ ବ୍ଲକ୍ କରି ରଖିଛନ୍ତି, ସେ କହୁଛନ୍ତି 2 ମାସ ହବ କଥା ହଉନାହାନ୍ତି, କଥା ନହେଲେ କେମିତି ହବ? ଆମେ କହିଲୁ ନା ହଁ, ଆମେ ଯେହେତୁ ରହିବୁ ସେ ବସି କଥା ହେବେ ଦି ଜଣ ଯାକ।
ତ ଅନୁଭବଙ୍କ ସହିତ ଆପଣ ମଧ୍ୟ ଆଲୋଚନା କରିଛନ୍ତି, ଆପଣମାନେ ଆଲୋଚନା କରିଛନ୍ତି, ଆପଣଙ୍କ ଟିମ୍ ମଧ୍ୟ ଆଲୋଚନା କରିଛି। ଅନୁଭବ କ'ଣ କହିଲେ? ମାନେ ଫୋନ୍ ଉଠେଇବେ, କଥା ହେବେ ବର୍ଷାଙ୍କ ସହିତ?
ନା, ସିଏ ଆମେ କଥା ହେବା, ଆମେ ଦି ଜଣଙ୍କ ଭିତରେ ଚାହୁଁଛୁ ସମାଧାନ, ବସିକି କଥା ହୁଅନ୍ତୁ ବୋଲି, ସେଇଟା ପାଇଁ ଆମେ ଚେଷ୍ଟା ଚଲେଇଛୁ। ଦି ଜଣ ବସି କଥା ହେବାର ଆଶା ଅଛି, ଗୋଟେ ଡେଟ୍ ଫିକ୍ସ କରିକି ଦି ଜଣ ବସି କଥା ହେଲେ ତାପରେ କିଛି ତାଙ୍କ ଭିତରେ ମନମାଳିନ୍ୟ ଦୂର ହବ।
ନା, ଏଠି କଥା ହେଉଛି ଗୀତାଶ୍ରୀ ମ୍ୟାଡ଼ାମ ଯେ ଅନୁଭବ ହୁଅନ୍ତୁ ବର୍ଷା ହୁଅନ୍ତୁ, ସେ ଚାହୁଁଛନ୍ତି ଆପଣଙ୍କୁ ଠିକ୍ ସହଯୋଗ କରୁଛନ୍ତି ତ ଉଭୟ, ଯେ ଆପଣ ଏଇ ପୁରା ଆପଣମାନେ ଏଇ ଘଟଣା ଭିତରକୁ ଆସନ୍ତୁ ଏବଂ ସମାଧାନ ବାଟ ବାହାର କରନ୍ତୁ, ଯେହେତୁ ଉଭୟ ପିଟିସନ ଦାୟର କରିଛନ୍ତି, ଉଭୟ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଛନ୍ତି।
ଦି ଜଣ। ହଁ, ସେମାନେ ମାନେ ଏଇ କଥାଟା ମିଡିଆରେ, ମୁଁ ଗୋଟେ କଥା ପଚାରିବି, ମିଡିଆକୁ କାହିଁକି ଆସିଲା, କିଏ ଦେଲା ମିଡିଆ? ବର୍ଷା ଦେଲେ ନା ଅନୁଭବ ଦେଲେ? କିନ୍ତୁ ଯିଏ ଦେଇଛନ୍ତି ଭୁଲ କରିଛନ୍ତି, ଯୋଉ ପକ୍ଷ ବି ଦେଇଛି ଏ କଥା ବାହାରକୁ ଆସୁ, ସତ ବାହାରକୁ ଆସୁ, ସତ କଥାଟା ଜଣା ପଡ଼ିଲେ, କାରଣ ଘର କଥା ଚାଲେ, ସ୍ୱାମୀ ସ୍ତ୍ରୀ ଭିତରେ ଗଣ୍ଡଗୋଳ ଅଛି ସବୁବେଳେ, ସମାଧାନ ତା ଭିତରେ ହେଇଯାଏ। ତାଙ୍କ ଭିତରେ ଯଦି କିଛି ଦିନ ହବ ଚାଲିଥିଲା ଗଣ୍ଡଗୋଳ, କିନ୍ତୁ ଏ କଥା ଯେତେବେଳେ ବାହାରକୁ ଆସିଗଲା ସେତେବେଳେ ଦି ଜଣଙ୍କର ଯେହେତୁ ପପୁଲାର, ମାନେ ଯେମାନେ ଦି ଜଣ ବହୁତ ମାନେ ପପୁଲାର, ତାଙ୍କ ଭିତରେ ଗୋଟେ ଇଗୋ କ୍ଲାସ୍ କଲା, ସେଥିପାଇଁ କି ଦି ଜଣ କଥାବାର୍ତ୍ତା ହେଉନାହାନ୍ତି। କିନ୍ତୁ ଆମେ ବସିଲେ ଆମକୁ ବହୁତ କୋଅପରେଟ୍ କଲେ ଅନୁଭବ, ବର୍ଷା ବି କୋଅପରେଟ୍ କଲେ, ଦି ଜଣ ମନ କଥା, ବର୍ଷା ତାଙ୍କ ମନ କଥା କହିଲେ, ଅନୁଭବ ବି ତାଙ୍କ ମନ କଥା କହିଲେ, ତାଙ୍କ ମା ବି ତାଙ୍କ ମନ କଥା କହିଲେ, ଆମେ ସବୁ କଥା ଶୁଣିଲୁ, ଆମେ ଚାହୁଁଛୁ ସମାଧାନ। ଅନୁଭବ ବି ଆମ ସହିତ ମାନେ ଏଗ୍ରି ଅଛନ୍ତି, ବସି କଥା ହେଇକି ଆଶା କରୁଛୁ ଯେ ଦି ଜଣ ଭିତରେ ସମାଧାନ ହେଇଯାଇପାରେ।
ତ ଆପଣଙ୍କୁ କୌଣସି ସ୍ଥାନରେ ରେଜିଷ୍ଟାନ୍ସର ସାମ୍ନା କରିବାକୁ ପଡ଼ିନି?
ନା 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 ନା, କିଛି ବି ନାହିଁ, ବହୁତ ଭଲ ଭାବେ ବର୍ଷା ବି କଥା ହେଲେ, ଅନୁଭବ ବି କଥା ହେଲେ, ତାଙ୍କ ମା ବି କଥା ହେଲେ, ବହୁତ ମାନେ ଭଲରେ କଥା ହେଇଛନ୍ତି ସମସ୍ତେ। ଆଲୋଚନା ଆମର ଲାଗୁଛି ମାନେ ଭଲ ହେଇଛି, ସୁଫଳ ହବାକୁ ଆଶା ଅଛି। ଆମେ ଚାହୁଁଛୁ ଭଗବାନଙ୍କ ଦୟାରୁ ଘର ନ ଭାଙ୍ଗୁ, ଦି ଜଣ ଯୋଡ଼ି ହେଇଯାଆନ୍ତୁ, ଆମେ ଏହି ଆଶା କରୁଛୁ, ଠାକୁରଙ୍କ ପାଖରେ ଏହା ପ୍ରାର୍ଥନା କରୁଛୁ।
ମ୍ୟାଡ଼ାମ, କେବେ ଭାବୁଛନ୍ତି ଯେ ମାନେ ଉଭୟଙ୍କ ସହିତ ଆପଣ ଅଲଗା ଅଲଗା ଆଲୋଚନା କରିଛନ୍ତି ବା ଫୋନ୍ ଯୋଗେ ଆଲୋଚନା ବି ଅନୁଭବଙ୍କ ସହିତ କରିଥାଇପାରେ, ମୁଁ ସ୍ପଷ୍ଟ ସେ ସମ୍ପର୍କରେ ଆପଣ ହିଁ ନିଜେ କହିପାରିବେ ଯେ କିଭଳି ଆଲୋଚନା ଅନୁଭବଙ୍କ ସହିତ ଆପଣ କରିଥିଲେ, କିନ୍ତୁ ଉଭୟଙ୍କୁ ଏକାଠି ବସେଇ ଆଲୋଚନା କେବେ କରିବେ?
ସେଇଟା ଆମେ ଆଗକୁ ସୂଚନା ଦବୁ ପରେ, ଡିସାଇଡ୍ ହେଇନି, ଡିସାଇଡ୍ କଲେ ଆମେ କହିବୁ।
ତ ସେ ବାବଦରେ ଆପଣ ଖୁବ୍ ଆଶାବାଦୀ କେମିତି ଅଛନ୍ତି ଯେ କିଛି ନିଷ୍କର୍ଷ ବାହାରିବ ଏବଂ ଉଭୟ ପୁଣି ଥରେ ମାନିବେ ଏବଂ ଦୁଇ ପକ୍ଷ ଭଳି ନ ରହି ଏକାଠି ଆସି ଗୋଟିଏ ଘରେ ରହିଲା ଭଳି ରହିବେ, ସ୍ୱାମୀ ସ୍ତ୍ରୀ ଭଳି?
କାରଣ ଆଶା ଏଇଥିପାଇଁ ଅଛି ଯେ ଅନୁଭବ ବି ରାଜି ହେଇଛନ୍ତି ମାନେ ଆଗକୁ ଆଲୋଚନା ପାଇଁ, ସେ ରାଜି ଯେହେତୁ ଅଛନ୍ତି ତେବେ ଆମେ ଆଶାବାଦୀ ଅଛୁ।
ଏବଂ ବର୍ଷା ନିର୍ଦ୍ଦିଷ୍ଟ ଭାବରେ ଯେଉଁ ଯେମିତି ଘରୋଇ ହିଂସା ଅଭିଯୋଗଟି ଆଣିଛନ୍ତି, ଯଦିଓ ଅନୁଭବ ବାରମ୍ବାର କହି ଆସୁଛନ୍ତି, ଟ୍ୱିଟ୍ରେ ମଧ୍ୟ ସୂଚନା ସେ ଦେଇଥିଲେ ଟ୍ୱିଟ୍ କରି ଯେ ଦେଖନ୍ତୁ ଏଇ ଚିତ୍ରରୁ ଆପଣ ଦେଖନ୍ତୁ କ'ଣ ଅନୁମାନ କରୁଛନ୍ତି ଯେ କୌଣସି ପ୍ରକାର ଘରୋଇ ହିଂସାର ସମ୍ଭାବନା ହିଁ ଏଠି ନାହିଁ ଏବଂ ତାଙ୍କୁ କ'ଣ ମୁଁ ନିଜେ ହଇରାଣ ହେଉଥିଲି, ଏ ପ୍ରକାର କଥା ଆସିଛି।
ସିଏ ବି ଚାହୁଁନାହାନ୍ତି।
ତେଣୁ ନିଶ୍ଚୟ ତାରି ଭିତରେ ଟିକେ ତଦନ୍ତର ଆବଶ୍ୟକତା ରହିଛି, ଅନୁଧ୍ୟାନର ମଧ୍ୟ ଆବଶ୍ୟକତା ରହିଛି ଏବଂ ତା ଭିତରେ ଯେତେବେଳେ ଆପଣ ତୃତୀୟ ପକ୍ଷ ହୋଇ ପଶୁଛନ୍ତି ଏବଂ ସଲାସୁତୁରା କରିବା ପାଇଁ ଉଦ୍ୟମ କରୁଛନ୍ତି, ନିଶ୍ଚୟ କିଛି ରେଜିଷ୍ଟାନ୍ସର ସାମ୍ନା ବି କରିବାକୁ ପଡ଼ିପାରେ କିଛି ସମୟରେ, ଏବଂ ସେତେବେଳେ କେମିତି ଆପଣ ମୁକାବିଲା କରିବେ ବୋଲି ଭାବୁଛନ୍ତି?
ନାଇଁ, ଦ୍ୱିପକ୍ଷ ମାନେ ଯେମିତି ହେଲେ ବି ଗୋଟେ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହେଲେ ସ୍ୱାମୀ ତାଙ୍କ ପକ୍ଷ ରଖିବେ, ସ୍ତ୍ରୀ ତାଙ୍କ ପକ୍ଷ ରଖିବେ। ଆମେ ମଝିରେ ଗୋଟେ ବାଟ କାଢ଼ିବୁ କେମିତି ଦି ଜଣ ଦି ଜଣ କଥା ପଛ କଥା ଭୁଲି ଆଗକୁ ଆଗାନ୍ତୁ। ଯଦି ଘରେ ହିଂସା କଥା ବର୍ଷା କହିଛନ୍ତି, ଆଗ ଫାଇଲ କରିଛନ୍ତି ଡିଭୋର୍ସ ପାଇଁ ଅନୁଭବ କରିଛନ୍ତି ବର୍ଷା, କିନ୍ତୁ ତାଙ୍କର କୋର୍ଟରେ କରିନାହାନ୍ତି ଯେ ମୋତେ ଶାଶୁ ଶ୍ୱଶୁର ହଇରାଣ କରୁଛନ୍ତି, କହିଛନ୍ତି ଶାଶୁ ଶ୍ୱଶୁର ଗାଳି ଦିଅନ୍ତି।
ହୁଁ ହୁଁ
ସ୍ୱାମୀ ନାଁରେ କହିଛନ୍ତି ଯେ ମଦ ପିଇ ମୋତେ ଗାଳି ଦିଅନ୍ତି, କ'ଣ କରନ୍ତି, କିନ୍ତୁ ସେ କହିନାହାନ୍ତି ଯେ ଶାଶୁ ମୋତେ ହଇରାଣ କରୁଛନ୍ତି। ଆମ ଆଗରେ ବି ସେ କହିଲେନି ଶାଶୁ ମୋତେ ବହୁତ ଭଲ କହିଲେ, ଆଉ ଅନ୍ୟ ସଦସ୍ୟମାନେ ଘରେ ଭଲ କହିଲେ, ଆଉ ଶ୍ୱଶୁରଙ୍କ କଥା କହିଲେ ସେ ବୁଢ଼ା ଲୋକ କ'ଣ କହିଦିଅନ୍ତି। କିନ୍ତୁ ଯେହେତୁ ମୁଁ ଗୋଟେ ନାରୀ, ମୁଁ ଏ ଘର ଭିତରେ ରହିବି, ମୁଁ ଯେହେତୁ ବାହା ହେଇକି ଆସିଛି, ଏଇଠୁ ହିଁ ମୋର ଶବ ଯିବ।
ନାଇଁ, ବର୍ଷା କିଛି କହିଲେ ନା ନାହିଁ ଯେ କେମିତି ବର୍ଷା ହୁଅନ୍ତୁ ବା ଅନୁଭବ ହୁଅନ୍ତୁ, କହିଲେ ନା ନାହିଁ ଯେ କେମିତି ଏଇଟି ଗଣମାଧ୍ୟମକୁ ଆସିଲା ବା ଗଣମାଧ୍ୟମ ଚର୍ଚ୍ଚା, ଯେଉଁ କଥାଟି ଆପଣ ପଚାରୁଛନ୍ତି ବା ଆପଣଙ୍କ ମନରେ ପ୍ରଶ୍ନ ଆସୁଛି ସ୍ୱାଭାବିକ ବା ଅନେକ ଲୋକଙ୍କ ମନରେ ପ୍ରଶ୍ନ ଆସିପାରେ ଯେ କାହିଁକି ପୁରା ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲା, କିଏ ନା କିଏ ତା ପାଇଁ ଦାୟୀ କୁହାଯାଇପାରିବ।
ସେ ଚାହୁଁଛନ୍ତି ସେ ଅନୁଭବ ସହିତ ରହିବାକୁ ଚାହୁଁଛନ୍ତି, ବିବାହ ବିଚ୍ଛେଦ ବର୍ଷା ଅନୁଭବ ନାଁ କହୁଛନ୍ତି, ହଁ, ବର୍ଷା ଅନୁଭବକୁ ଦୋଷ ଦଉଛନ୍ତି, ଅନୁଭବ ବର୍ଷାକୁ ଦୋଷ ଦଉଛନ୍ତି। ଆମେ ବି ସେଇଟା ଖୋଜୁଛୁ ଯେ ଗଣମାଧ୍ୟମ ପଚାରୁଛୁ କାହିଁ ଗଣମାଧ୍ୟମରେ ଏଇ ଜିନିଷ ପ୍ରଚାର ହେଲା ଗୋଟେ ନାଁରେ, ମାନେ ଜଣକ ଏତେ ବଡ଼ ସେଲିବ୍ରିଟି।
ମୁଁ ସେଇଥିପାଇଁ ମ୍ୟାଡ଼ାମ ଆପଣଙ୍କୁ ପଚାରୁଥିଲି ଯେ ଦୁଇ ଜଣ ଦୁଇ ଜଣଙ୍କ ବିରୋଧୀ, ପରସ୍ପର ବିରୋଧୀ ମନ୍ତବ୍ୟରେ ଏବେ ମଧ୍ୟ ରହିଛନ୍ତି। ଗତକାଲି ମଧ୍ୟ ଯେମିତି ଚିଠି ଉପରେ ଆମେ ଆଲୋଚନା କରୁଥିଲୁ, ଲଗାତାର ଭାବରେ ଦେଖୁଛୁ ପ୍ରଥମେ ପିଟିସନ ତାପରେ ଚିଠି, ଏବଂ ଆପଣ ଆପୋଷ ସମାଧାନ କରିବା ପାଇଁ ଉଦ୍ୟମ କରୁଛନ୍ତି, ବହୁତ ଭଲ କଥା। କିନ୍ତୁ ସେଇଥିପାଇଁ ହିଁ ଆପଣଙ୍କୁ ପଚାରୁଥିଲି, ଉଭୟ ଏକାଠି ବସି ଆଲୋଚନା କରିଲେ କିଛି ନିଷ୍କର୍ଷ ବାହାରିପାରେ? ଆପଣ କ'ଣ ଆଶା କରୁଛନ୍ତି, କେତେ ଦିନ ଭିତରେ ଉଭୟ ଏକାଠି ବସିବେ ଏବଂ କେବେ ଗୋଟିଏ ଟେବୁଲରେ ଆଲୋଚନା କଲେ ଆପଣ କିଛି ସୁଫଳ ପାଇବେ ବୋଲି ଭାବୁଛନ୍ତି?
ମୋର ଆଶା ନାହିଁ ଥରେ ବସିଲେ ହେଇଯିବ, କିନ୍ତୁ ବାର ବାର ବସିଲେ ହେଇଯିବ, କାରଣ ଦୀର୍ଘ ଦିନର ଝଗଡ଼ା, ଦୀର୍ଘ ଦିନର ମନମାଳିନ୍ୟଟା ଏତେ ଜଲ୍ଦି ସମାଧାନ ହେବନି। କିନ୍ତୁ ଦୁଇ ଜଣ ଆମେ ଆଶାବାଦୀ ଅଛୁ, ଆମେ ତିନି ଚାରି ଥର ବସିଗଲେ ବୋଧ ବି ହେଇଯାଇପାରେ, କି ଥରେ ବି ଯଦି ହେଇଯିବ ବହୁତ ଭଲ କଥା ହେବ, ଆମେ ତ ସେଇଆ ଆଶା କରିବୁ। ଆଉ ବର୍ଷା ତ ଘରୋଇ ହିଂସା କଥା ଯେଉଁ ଆପଣ କହୁଛନ୍ତି, ଘରୋଇ ହିଂସା ସେ କହିଛନ୍ତି, ଶାଶୁ ଶ୍ୱଶୁରଙ୍କ ନାଁରେ କହୁନାହାନ୍ତି, ସେ ଖାଲି ତାଙ୍କ ହଜବେଣ୍ଡଙ୍କ ନାଁରେ କହୁଛନ୍ତି। ସେ ତ ବିବାହ ବିଚ୍ଛେଦ ବି ଚାହୁଁନାହାନ୍ତି, କିନ୍ତୁ ଅନୁଭବ ବିବାହ ବିଚ୍ଛେଦ ଚାହୁଁଛନ୍ତି।
ତେଣୁ ଭଲ କଥା ମ୍ୟାଡ଼ାମ, ଆମେ ଆଶା କରିବା ଯେ ଯେଉଁ ପରସ୍ପର ବିରୋଧୀ ମନ୍ତବ୍ୟ ଗୁଡ଼ିକ ବର୍ଷା ଦେଉଛନ୍ତି ବା ଅନୁଭବ ଦେଉଛନ୍ତି ଏବଂ ଦୁଇ ଜଣଙ୍କର ମନ ମିଶୁନାହିଁ, ଚିଠି ଜରିଆରେ ସେମାନେ ପ୍ରମାଣ କରିବାକୁ ଚେଷ୍ଟା କରିଛନ୍ତି ଦୀର୍ଘ ଦିନ ଧରି ଅସୁବିଧା, ମାନେ ତାଙ୍କ ସ୍ୱାମୀ ମାନେ ସ୍ତ୍ରୀ କହୁଛି ସ୍ୱାମୀଙ୍କ ଯୋଗୁଁ, ସ୍ୱାମୀ କହୁଛି ସ୍ତ୍ରୀଙ୍କ ଯୋଗୁଁ ଅସୁବିଧା ହେଉଛି। ଇଏ ଆମେ ସ୍ୱାଭାବିକ ଭାବରେ କହିପାରୁ ବା ଯେଉଁମାନେ ପାରିବାରିକ ଲୋକ ସେମାନେ ସ୍ୱାଭାବିକ ଭାବରେ କହିପାରନ୍ତି ଯେ ଇଏ ଗୋଟେ ସାଧାରଣ ପ୍ରକ୍ରିୟା ଘର ଭିତରେ ହେଇପାରେ, କିନ୍ତୁ ଇଏ ଯେହେତୁ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି, ବାହାରକୁ ଆସି ଖୁବ୍ ଚର୍ଚ୍ଚା ହେଲାଣି, ଦୁଇ ଜଣ ଯାକ ଖୁବ୍ ବଡ଼ ବଡ଼ ସେଲିବ୍ରିଟି ଏବଂ ପ୍ରତିଷ୍ଠିତ ବ୍ୟକ୍ତିତ୍ୱ, ତେଣୁ ସ୍ୱାଭାବିକ ଭାବରେ ସମସ୍ତଙ୍କ ମନରେ ଅନେକ ପ୍ରଶ୍ନ ଆସିବ ଏବଂ ସମସ୍ତେ ବି ଚାହିଁବେ ଯେ ଯେଉଁ ମିଳାମିଶା ଉଦ୍ୟମଟି ଆପଣ କରୁଛନ୍ତି ସେଥିପାଇଁ ଆପଣ ଧନ୍ୟବାଦର ପାତ୍ରୀ, କିନ୍ତୁ କେତେ ଦୂର ସକ୍ଷମ ହେଉଛନ୍ତି ଏବଂ ଉଭୟଙ୍କୁ ଏକାଠି ବସି ଆଲୋଚନା କରିପାରୁଛନ୍ତି ଏବଂ ଉଭୟ ଗୋଟେ ନିଷ୍କର୍ଷରେ ଗୋଟେ ମାନେ ଗୋଟେ କଲମିନେଟିଂ ପଏଣ୍ଟରେ ନିର୍ଦ୍ଦିଷ୍ଟ ସ୍ଥାନରେ ପହଞ୍ଚି ପାରୁଛନ୍ତି, ତାପରେ ସମସ୍ତଙ୍କର ଆଶା ରହିଛି ଯଦିଓ, କିନ୍ତୁ ପ୍ରଶ୍ନ ମଧ୍ୟ ଏବେ ଅନେକ ତା ସହିତ ଯୋଡ଼ି ହୋଇ ରହିଛି। ବହୁତ ବହୁତ ଧନ୍ୟବାଦ ଗୀତାଶ୍ରୀ ମ୍ୟାଡ଼ାମ ଆମ ସହିତ ଆଲୋଚନାରେ ରହିଥିବାରୁ।